ଝିଅ ବାହାଘର ପାଇଁ ପୁଅକୁ ଦାଦନ ଖଟିବାକୁ ପଠାଇଥିଲା ମା। ହେଲେ ସେ କ'ଣ ଜାଣିଥିଲା ପୁଅ ସେଠାରେ ନିର୍ଯାତନା ପାଇବ ବୋଲି? ପୁଅକୁ ଜ୍ୱର ହୋଇଥାଏ, ସେଇଥିରେ ତାକୁ କାମ କରାନ୍ତି। ଆହୁରି ଅନେକ ନିର୍ଯାତନା ଦେଉଛନ୍ତି ମୋ ପୁଅକୁ। ଏଇ କଥା ଶୁଣି ମା ଆଖିରୁ ଶୁଖୁନି ଲୁହ, ଘରେ ଜଳୁନି ଚୁଲି। ପୁଅ ଚିନ୍ତାରେ ପୁରା ପରିବାର। ବଲାଙ୍ଗୀର ଜିଲ୍ଲା ବଡ଼ବନ୍ଧ ଗାଁର ହେମ ଚିନ୍ଦା ଝିଅକୁ ବାହା କରାଇବା ପାଇଁ ପୁଅକୁ କାମ କରିବାକୁ ଆନ୍ଧ୍ରପ୍ରଦେଶର ପେଦାପଲ୍ଲୀକୁ ଦାଦନ ସର୍ଦ୍ଦାର ସହିତ ପଠାଇଲା। ହେଲେ ଏବେ ପୁଅ ଭୋଗୁଛି ଅକଥନୀୟ ନିର୍ଯାତନା। ଆଉ ନ୍ୟାୟ ପାଇବା ଆଶାରେ ବିଧବା ମା। ବଡ଼ବନ୍ଧ ଗାଁର 16 ଜଣ ଶ୍ରମିକ ଏବେ ଆନ୍ଧ୍ରପ୍ରଦେଶର ପେଦାପଲ୍ଲି ଇଟା ଭାଟିରେ ଅଟକ ଅଛନ୍ତି। ବିନା ମଜୁରୀରେ ଅକଥନୀୟ ଅତ୍ୟାଚାର ସହି କାମ କରୁଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ଆଜି ଆସି ଆଜ୍ଞା ମୋର୍ ଝିଅକେ ବଟାବାର ଥିଲା, ସର୍ଦାର ନେଲା, ପଇସା ଦେମି ବଏଲା, ଅଧିକା ପେମେଣ୍ଟ କରମି ବଏଲା, ଦୋସରା ମାସ ନେଇଗଲା ଯେ ମୁଇଁ ବିବାହ କରବାର୍ କେ ମୁଇଁ ପଇସା ମାଗିନି, ପଇସା ପଠେଇଦେମି ବୋଲିକରି କହେଲା। ସେ ପଇସା ସବୁ ଆନଲା ଆରୁ ବି ପଇସା ନି ଦେଇ ପାରିଲା, ଆରୁ ସେ ସବୁ ପଇସା ରଖିଛେ ଆରୁ ସେମାନକେ ଦାଦନ ଖଟଉଛେ। ମୋର୍ ପୁଅ 8 ଦିନ ହେଇଗଲା ଯେ ଜର ଆଣୁଥିଲା, ମୋର୍ ପିଲାକେ ଜର ଆଣୁଥିଲା ଯେ ଫେରିକେ ଆଦେ ଥର ଏଇଟା ତାକେ ଖାବାର୍ କେ ନି ଦେଇ ଯେ କାଲି ରାତି ମୁଇଁ ପଇସା ପଠେଇଛେ। 16 ଲୋକ ଯାଇଛ, ମୋର୍ ଭାଇ, ମୋର୍ ଭଞ୍ଜା ମାନେ ଆରୁ ମୋର୍ ନାନୀ, ମୋର୍ ପୁତୁରା। ଇନ କାମ ଧାମ ବେଲେ ଇନ କେନ ମୋଟା ପଇସା ମିଲୁଛି କେ ନି ମିଲବା।
16 ଲୋକ ଯାଇଛନ୍, ଅସୁବିଧାରେ ଟିକେ ପଡ଼ିଛନ୍, ବହୁତ ପିଟା ମରା ବହୁତ କରୁଛନ୍ ଆର୍ ପଇସା ପତର ବି ନାଇଁ ଦେବା। ବଡ଼ବନ୍ଧରୁ ଯାଇଛନ୍, ଦଶରା ମାସ ଯାଇଛନ୍। ଏଇଟା ବାଟରେ ଇଟ୍ ପିଟବାର କାଜେ ନେଇଛନ୍ ଆର୍ ବହୁତ ପିଟା ମରା ବହୁତ କରୁଛନ୍, ପଇସା ପତର ବି ନାଇଁ ଦେବା। ବାହାର ମୋଟା ପଇସା କେନ୍, ଆମେ ଗରିବ ଲୋକ ଆଜ୍ଞା, ଅସୁବିଧା ସୁବିଧା ଆପଣ ବି ତ ଜାଣିଛନ୍। ଟୁକେଲ ବିହାକେ କେତେ ସୁବିଧା ହେବାର କରି ଏନ୍ତା ହିସାବରେ ତ ଆମେ ପଠେଇଛୁଁ।
ତେବେ ବଲାଙ୍ଗୀର ଜିଲ୍ଲାରେ ଏହା ନୂଆ ଘଟଣା ନୁହେଁ। ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ବାହାର ରାଜ୍ୟକୁ ବେଆଇନ ଭାବରେ କାମ କରିବାକୁ ଯାଇଥାନ୍ତି। ସରକାରଙ୍କ ନିୟମ କାନୁନକୁ ଫୁ କରି ଶ୍ରମିକ ଚାଲାଣ କରିଥାନ୍ତି ଦାଦନ ସର୍ଦ୍ଦାର। ବଲାଙ୍ଗୀର ଜିଲ୍ଲାରେ ଚଳିତ ବର୍ଷ 165 ଜଣ ଶ୍ରମିକ ସ୍ଥାନାନ୍ତର ପାଇଁ 725ଟି ଅନୁମତି ପତ୍ର ନେଇଛନ୍ତି। ବର୍ତ୍ତମାନ ସୁଦ୍ଧା 139,925 ଜଣ ଶ୍ରମିକ ଠିକାଦାରଙ୍କ ମାଧ୍ୟମରେ କାମ କରିବାକୁ ଯାଇଛନ୍ତି। ହେଲେ ବେଆଇନ ଭାବରେ ଶ୍ରମ ବିଭାଗର ଅଜାଣତରେ ଏବେ ହଜାର ହଜାର ଶ୍ରମିକ ବାହାର ରାଜ୍ୟରେ କାମ କରୁଛନ୍ତି। ଶ୍ରମିକ ନିର୍ଯାତନା ଅଭିଯୋଗ ପାଇବା ପରେ ଘଟଣା ପଦାକୁ ଆସୁଛି। ଏନେଇ ତଦନ୍ତ ଆରମ୍ଭ କରିଛି ଜିଲ୍ଲା ଶ୍ରମ ବିଭାଗ।
ବଲାଙ୍ଗୀର ଜିଲ୍ଲାର ତ ଦାଦନ ପ୍ରବଣ ଜିଲ୍ଲା ଏବଂ ଦାଦନ ପ୍ରବଣ ଜିଲ୍ଲା ହିସାବରେ ଖପ୍ରାଖୋଲରୁ ବଙ୍ଗୋମୁଣ୍ଡା ପର୍ଯ୍ୟନ୍ତ ଥିଲା, କିନ୍ତୁ ସେଟା ବର୍ତ୍ତମାନ ବ୍ୟାପକ ଭାବରେ ବ୍ୟାପି ଯାଇଛି ଦେଓଗାଁ ବ୍ଲକରେ। ଯେନ୍ ଶ୍ରମିକ ଭାଇମାନଙ୍କର ସମ୍ପର୍କୀୟ ଲୋକମାନେ ଏଇ ଜାଗାକୁ ଅଭିଯୋଗ କରିବା ଲାଗି ଆସିଛନ୍, ସେମାନେ ବାଉଁଶ ପାତିଆ କାମ କରି ଚଲୁଥିଲେ, କିନ୍ତୁ କାମଧନ୍ଦା ନ ମିଳିବାରୁ ଗଲା 4 ମାସ ହେଲା ସେମାନେ ମହେନ୍ଦ୍ର ଲୋହା ନାମକ ଜଣେ ବେଲପଡ଼ାର ସର୍ଦ୍ଦାରଙ୍କ ଦ୍ୱାରା କବଳିତ ହେଇକରି ସେମାନେ ଦାଦନ ଦେଇଛନ୍ ପେଦାପଲ୍ଲି ବୋଲି। ଝିଅ ବାହାଘର କରିବା ପାଇଁ ମୋଟା ଅଙ୍କ ମିଳିବା ଆଶାରେ ସେମାନେ ଝିଅ ବାହାଘର କରିବା ପାଇଁ ମଧ୍ୟ ଆଜି ଦାଦନ ଯିବାକୁ 2024 ସାଲରେ ବଲାଙ୍ଗୀର ଜିଲ୍ଲାରେ ଏ ଘଟଣା ଘଟୁଛି। ନିବେଦନ କରିମି ସେମାନଙ୍କୁ ଅତି ଶୀଘ୍ର ସେ 16 ଜଣ ଦାଦନ ଶ୍ରମିକଙ୍କୁ ମୁକ୍ତି କରାଯାଉ ଏବଂ ସରକାରଙ୍କର ଯାହା ନିୟମ କାନୁନ ଅଛି ସେକାରେ ସେମାନଙ୍କୁ ଥଇଥାନ କରାଯାଉ।
ଆଇଛନ୍ତି, ମୁଁ ଆମର ଏଏଲ୍ଙ୍କୁ କହିଛି ତାଙ୍କ ଡିଟେଲ୍ସଟା ଲେଖିବେ, କେଉଁଠି ଅଛନ୍ତି, କ'ଣ ଅଛି। ବନ୍ଧା ପଡ଼ିଆ ତ ମୋର ସେ ଯାଇଥିଲେ କାମ କରିବାକୁ ବୋଲି କହିଛନ୍ତି ଏବଂ ତାଙ୍କର ହେଉଛି ଲୋକାଲ ଯିଏ ଅଛି, ଯେଉଁ ସର୍ଦ୍ଦାର ପଠେଇଥିଲା ଆମ ଯେଉଁ ବଲାଙ୍ଗୀର ଦେଓଗାଁ ବ୍ଲକ ନା ବଲାଙ୍ଗୀର, ସେ କିଛି ଲେଖିକି ଦେଇନାହାନ୍ତି, ଏବେ ଜଣେଇବେ। ବଲାଙ୍ଗୀର ବ୍ଲକ ବେଲପଡ଼ା ବ୍ଲକର ତା ଉପରେ ସେ ଡିଟେଲ୍ସଟା କହିଲା ପରେ ଆମେ ଗଭର୍ଣ୍ଣମେଣ୍ଟକୁ ଆମର ଯେଉଁ ମାଇଗ୍ରେସନ୍ ସେଲ୍ ଅଛନ୍ତି ହେଡ଼୍ ଅଫିସ୍ ଭୁବନେଶ୍ୱର, ସେଠି ଲେଖିକି ଆମର ଲିଆସନିଂ ଅଫିସ୍ ଯିଏ ଆନ୍ଧ୍ରରେ ଅଛି ତାଙ୍କୁ ଜଣେଇକି ରେସ୍କ୍ୟୁ କରିବା ପାଇଁ ଷ୍ଟେପ୍ ନେବୁ। ତା ସହିତ ସେ ଯେଉଁ ଇଲିଗାଲ ନେଇଥିଲେ ତାକୁ ଦେଖିବୁ ତାର ଲାଇସେନ୍ସ ଅଛି କି ନାହିଁ, ଯେଉଁ ଆମକୁ ଯେଉଁ ମୁଭମେଣ୍ଟ ପାଇଁ ଯେଉଁ ଫରେନ୍ ଇନଫର୍ମେସନ୍ ସବମିଟ୍ କରିବା କଥା ଦେଇଛି କି ନାହିଁ। ଏଇଟା ପରେ ଦେଖିଲା ପରେ ତା ନାଁରେ ଆମର ଏଏଲ୍ଙ୍କୁ ମୁଁ କହିଦେଇଛି, ସେ ସୋକଜ ଇସ୍ୟୁ କରିକି ତା ନାଁରେ ଯେଉଁ ଆମର ଯେଉଁ ଆଇସିଏମ୍ 2 ଲାକ୍ଟର ପ୍ରସିକ୍ୟୁସନ୍ ଫାଇଲ୍ କରିବା କଥା ଆମେ ତା ଡିପିଆର୍ଟାକୁ ପଠେଇଦେବୁ ହେଡ଼୍ ଅଫିସ୍। ଆଉ କ'ଣ ଫେର ଆପ୍ରୁଭାଲ୍ ପରେ ଆମେ ତା ନାଁରେ ପ୍ରସିକ୍ୟୁସନ୍ ଫାଇଲ୍ କରିବୁ।
ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।